ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଇଟା ହଉଛେ ଗୁରୁବାର ଦିନ ଇଭିନିଂର ଭିଡ଼ିଓ। ଇଟା ଆମର୍ ଘର ପାଖେ ଯେନ୍ ଆଣ୍ଟି ଘରକେ ବାବୁ ବୁଲି ଯିସି, ତାଙ୍କର ବାବୁର ଆଜି ମାନେ ବାର୍ଥଡେ ଥିଲା ବୋଲେ ଏଇଟା ଆମେ ବାର୍ଥଡେ ଯାଉଛୁଁ। ଆଉ ତାଙ୍କର ବାର୍ଥଡେ କେନ୍ତା ମନଉଛନ୍ ଯେ ଚାଲୁନ୍ ଯିମା ଆଉ ଦେଖିବେ ଆପଣମାନେ ଆଉ ଏନ୍ଜୟ କରବେ।
खड़ा हो आयुष, आयुष खड़ा हो।
ଆଉ बैठ कर ले टांगरी पसार के।
6 साल है।
देखो छड़ी आएगा।
और सबने जाती है। नया ले ले ले, ये वाला गिन ले।
सब लड़कन के
ये वाला ओके ओके, ये वाला। चलो ना, केक कटिंग करवा।
लाओ ना रे, लाओ ना रे।
रहे दो, ज्यादा अथी हो जेते।
फूकने नहीं सक रहा है।
बोलो हैप्पी बर्थडे।
काटने के लिए तो।
जइहा तो ले ले
ले
ले बाबू, दादी के आशीर्वाद हो बेटा।
ले
ले धर।
रखी था। हाँ।
ले।
रखी था।
हाथ में से उठा के दादी के खिलाओ, दादा के चल।
पहले दादी के, पहले फर्स्ट दादी के, भैया के। हाँ, अब ले दादा के। हाँ, ले ले बुआ, ले ले।
पकड़ रहा है, पकड़ खा ले रहा, पकड़ रहा। चलो अभी आप तो गोदी गोदी नहीं दूंगा बेटा।
आगे से खींचा फोटो।
बेटा।
ବାର୍ଥଡେ ନୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି, 10 ବାଜି ଯାଇଥିଲା ନ। ଆଉ ତାରପରେ ଏଇଟା ହଉଛି ଆର ଦିନର ମର୍ଣ୍ଣିଂର ଭିଡ଼ିଓ, ମାନେ ଶୁକ୍ରବାର ଦିନର। ସବୁ ସକାଳୁ କାମ ଧାମ ସାରିକିନା ପୂଜା ପାଠ ବି ସବୁ ସରି ଯାଇଥିଲା ନ। ଆଉ ଏଇଟା ମାର୍କେଟ ଯାଇକିନା ମା ଏଇଟା ଚୁନା ମାଛ ଖାଇବାର୍ ଲାଗି, ମା କହୁଥିଲେ ଯେ ଚିକେନ୍ ଆନମା କହିକିନା, ବେଲେ ମୁଇଁ କହିଲି ଯେ ମା, ଚିକେନ୍ ନାଇଁ ଆନୁ, ଚୁନା ମାଛ ଖାଇବାର୍ ଲାଗି ମନ ଲାଗୁଛେ। ବେଲେ ମା ଏଇଟା ମାର୍କେଟ ଗଲେ ଆଉ ଏଇଟା ଚୁନା ମାଛ ନେଇକିନା ଆଇଥିଲେ। ବେଲେ ଏଇଟା ମା ଧୋଇ ଦଉଛନ୍। ମୁଇଁ ଟିକେ ଏତେ ଜାନେ ନାଇଁ ଧୋଇବା ଲାଗି, ମାନେ ଜାନ୍ସି କିନ୍ତୁ ମୋରଟା ବହୁତ ଟାଇମ୍ ଲାଗ୍ସି। ବେଲେ ମାର୍ ଡ୍ୟୁଟି ଯିବାର ଥିଲା, ବେଲେ ଦେ ଯେ ମୁଇଁ ଜଲ୍ଦି ଜଲ୍ଦି ଧୋଇଦେବି କହିଲା, ଏଇଟା ଧୋଇଦେଲେ। ମାଛ 350 ଗ୍ରାମ ଲେଖେ ଆଣିଥିଲେ ଆଉ ଟିକେ ଚିଙ୍ଗୁଡ଼ି ଆଣିଥିଲେ। ଦୁଇଟା ମିଶେଇକିନା କଲେ ଟିକେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଚୁନା ମାଛ ଆଣିଥିଲେ ଆଉ ଟିକେ ଚିଙ୍ଗୁଡ଼ି ଆଣିଥିଲେ, ଏଇଟା ମିଶେଇକିନା କରିଦେଉଛେଁ। ଚିଙ୍ଗୁଡ଼ି ପାଏ ଲେଖେ ଆଣିଥିଲେ। ବେଲେ ଏଇଟା ମା ଧୋଇକିନା ଏଇଟା ସାନିକିନା ସାନି ବି ଦଉଛନ୍ ଦେଖୁନ୍। ତାରପରେ ଏଟାକେ ଭାଜି ଦେବେ। ଆଉ ଏଇଟା ମୁଇଁ ନାଇଁ କରି, ମା ହିଁ ଆଣିଲେ, ସବୁ ଧୋଇ ଧୁଆ ଦେଲେ, ଭାଜିକିନା ବି ଭାଜିକିନା ରାନ୍ଧିକିନା ଗଲେ। ଏଇଟା ଚୁନା ମାଛର ବେସର କରିବି। ଆଉ ମୁଇଁ ଚୁନା ମାଛର ବେସର କେନ୍ତା କରସୁଁ ଯେ ସେଟା ଆପଣମାନଙ୍କୁ ଦେଖାବି। ମୁଇଁ ତ ନାଇଁ କରବାର୍, ମା କରୁଛନ୍। ଦେଖୁନ୍, ଏଇଟା ତେଲ ଦେଇଦେଲେ, କଢ଼େଇଟା ବସେଇକିନା ଏଖେନ୍ ମାଛଟାକେ ମାନେ ଭାଜି ଦେବେ। ମାଛ ଚିଙ୍ଗୁଡ଼ି ଦୁଇଟା ମିଶେଇକିନା ହଳଦୀ ନୁନ୍ ସାନିକିନା ଯେନ୍ ଗୁଲିକିନା ରଖିଥିଲେ, ସେଟାକୁ ଦେଖୁନ୍ ଭାଜି ଦଉଛନ୍। ଏଇଟା ଲାଲ ହେଇକିନା ଭାଜି ହେଇଗଲାନ। ଦୁଇଥର କରିକିନା ଏଇଟା ଭାଜି ଦେବେ। ଏଇଟା ଥରେଟା ହେଇଗଲାନ, ତାରପରେ କାଢ଼ି ଦେଇଛେ। ଆଉ ଥରେଟା ବି ଦେଖୁନ୍, ଏଇଟା ହେଇଗଲାନ। ତାରପରେ ଏଇଟା କାଢ଼ି ଦେଇକିନା ଦେଖୁନ୍, ଏଇଟା ଲାଲ କରିକିନା ପୁରା ଭାଜି ଦେଇଛେ। ଏଖେନ୍ ଚୁନା ମାଛର ବେସର କର୍ମା। ମୁଇଁ ଟିକେ ଏତେ ନାଇଁ ଜାନେ, ବେଲେ ଏଇଟା ମା କହିଲେ ଯେ ମୁଇଁ କରିଦେବି। ମାର ଲେଟ୍ ହଉଥିଲା, ଫିର୍ ବି ଆନଲେ ମାର୍କେଟନୁ, ଧୁଇ ଧୁଆ ଦେଲେ ଆଉ ଏଇଟା କରିଦେଲେ। ଆଉ ତାରପରେ ଗଲେ। ଦେଖୁନ୍, ତେଲ ଦେଇକିନା ଟିକେ ଜିରା ଦେଇଦେଲେ, ତାରପରେ ଏଇଟା ଜିରା ଆଉ ଟିକେ ସୋରିଷ ଦେଇଦେଲେ, ତାରପରେ ପିଆଜକେ ଦେଇଦେଲେ, ତାରପରେ ଏଇଟା ଟମାଟୋକେ ଦେଇ ଦେଇଛନ୍। ଲାଲ ହେଇକିନା ପିଆଜଟା ଭାଜି ହେଇଯାଇଥିଲା ନା। ତାରପରେ ଆମୁଲ ଗୋଟେ ଦେଇକିନା ତାରପରେ ଏଟାକେ ଚଲେଇ ଦଉଛନ୍। ଆଉ ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ କରବେ। ଆଉ ମା ତ ଦେଖୁନ୍ ଏନ୍ତା ଟାଇପ୍ର କରୁଛନ୍। ଏଇଟା ହଳଦୀ ଦେଇଦେଲେ, ତାରପରେ ଏଟାକେ ଟିକେ ଚଲେଇ ଦେବେ। ଆଉ ଚୁନା ମାଛର ବେସର ନା ଭଲ ଲାଗ୍ସି। ଏଟା ନୁନ୍କେ ବି ଦେଇଦେଲେ ଏଖେନ୍। ଆପଣମାନେ କେନ୍ତା ଲାଗ୍ସି ଯେ କହିବେ। ଏଟା ଟିକେ ଟମାଟୋଟା ସିଝିଗଲାନ। ଏଖେନ୍ ଯେନ୍ ସୋରିଷ ବଟାଟା ଯେନ୍ ରଖିକିନା, ମାନେ ବାଟିକିନା ଯେନ୍ ରଖିଛୁଁ, ସେଟାକେ ଦେଇଦେବେ ଏଖେନ୍। ଦେଖୁନ୍, ଏଟାକେ ଦେଇକିନା ଏଖେନ୍ ଟିକେ କଷିଦେବେ। ଆଉ ଏଇଟା ନା କଡି ଦେଇକିନା କଲେ ବି ବହୁତ ଟେଷ୍ଟ ଲାଗ୍ସି। ହେଲେ ମୁଇଁ ଆଜି କଡି ଦେଇକିନା ନାଇଁ କରବାର୍, ଏଇଟା ଆମୁଲ ଦେଇକିନା କରୁଛେଁ।
ଆଉ କଡି ଦେଇକିନା ବି କଲେ, ଆଉ ଦିନେ ଯଦି କଡି ଦେଇକିନା କରିବି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଏଇଟା ଦେଖୁନ୍, ସୋରିଷ ବଟାଟା କଷି ହେଇଯାଇଥିଲା ନା, ତାରପରେ ଯେନ୍ ମାଛ ଆଉ ଚିଙ୍ଗୁଡ଼ି ଭାଜିକିନା ରଖିଥିଲେ ସେଟାକେ ଦେଇ ଦେଇଛନ୍। ଏখানে ଦେଇକିନା ଏଇଟା ଟିକେ ଚଲେଇ ଦେବେ। ଏଇଟା ଚଲେଇ ଦଉଛନ୍। ଆଉ ରନ୍ଧା ବଢ଼ାଟା ନା ମା କଲେ ନା ବହୁତ ହିଁ ଟେଷ୍ଟ ଲାଗ୍ସି। ମୁଇଁ କର୍ସି, କିନ୍ତୁ ମୋରଟା ମୋତେ ଟିକେ ଏତେ ଟେଷ୍ଟ ନାଇଁ ଲାଗେ, କିନ୍ତୁ ମା କଲେ ମୋତେ ବହୁତ ଭଲ ଲାଗ୍ସି। ଆଉ ଏଇଟା ମା କହିଲେ ଯେ ମୁଇଁ କରିଦେବି ବୋଲିକିନା। ଆଉ ଏଇଟା ଦେଖୁନ୍, ଭାଜି ହେଇଯାଇଥିଲା ନ, ତାରପରେ ଏଇଟା ପାଣି ଟିକେ ଦେଇ ଦଉଛନ୍। ଟିକେ ମାନେ ଶୁଖା କଲେ ବି ହେସି, କିନ୍ତୁ ମୁଇଁ ଟିକେ ଏଇଟା ଲଠ ଲଠିଆ ଟାଇପ୍ର କରିବି। ଶୁଖା କଲେ ବି ଭଲ ଲାଗ୍ସି ଆଉ ଲଠ ଲଠିଆ ଟାଇପ୍ର କଲେ ବି ଭଲ ଲାଗ୍ସି, କିନ୍ତୁ ଲଠ ଲଠିଆଟା ଟିକେ ମୋତେ ବେଶୀ ଭଲ ଲାଗ୍ସି, ଶୁଖାଟା ଟିକେ ଏତେ ଖାସ୍ ନାଇଁ ଲାଗେ। ବେଲେ ଏଇଟା ଟିକେ ପାଣି ଦେଇ ଦେଇଛନ୍। ଏଇଟା ପାଣିଟାକେ ଏଖେନ୍ ଫୁଟବାର୍କେ ଦେମା। ଫୁଟିଗଲେ ତାରପରେ ଆମର୍ ମାଛ ବେସର ରେଡ଼ି। ଆଉ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ଟିକେ ମାନେ ନନଭେଜ୍ ମସଲା ଟିକେ ଦେଇ ଦେଇଛନ୍ ଏଭରେଷ୍ଟର। ଆଉ ଏଇଟାକେ ଟିକେ ଚଲେଇ ଦଉଛନ୍। ଆଉ ଦେଖୁନ୍, ରେଡ଼ି ହେଇଗଲାନ। ବହୁତ ହିଁ ଟେଷ୍ଟି ଲାଗିଥିଲା। କିଏ କିଏ ବନାସନ୍ ଯେ କମେଣ୍ଟ କରିବେ। ଆଉ ଯେନ୍ମାନେ ଯଦି ନାଇଁ ବନାନ୍, ବହୁତ ଲୋକ ଥିବେ ବନଉଥିବେ, ଆଉ ଯେନ୍ମାନେ ଯଦି ନାଇଁ ବନାନ୍ ତାହେଲେ ବନେଇକିନା ଖାଇ ଦେଖିବେ, ବହୁତ ହିଁ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଏଇଟା ଦେଖୁନ୍, ରନ୍ଧାବଢ଼ା କରବାର୍ ଯାକେ ଦେଇ ମାନେ କରିଥିଲି ଭିଡ଼ିଓ, ତାରପରେ ଆଉ କିଛି ବି ନାଇଁ କରି। ମୁଇଁ ଖାଇବାରଟା ବି ନାଇଁ ଦେଖେଇ, ମୁଇଁ ଖାଇ ପିଇ ସାରି ଦେଇଛେନ। ଏଇଟା କେତେ ଟାଇମ୍ ହେଇଥିଲାନ, ମୋତେ ଲାଗୁଛେ 2:30 କି 3 ହେନ୍ତା ହେଇଥିଲାନ। ମା ଡ୍ୟୁଟିନୁ ଆସିଥିଲେ ନ, ବେଲେ ଏଇଟା ମା ଡ୍ୟୁଟିନୁ ଆସିଲେନ ବେଲେ ଏଇଟା ମାକେ ଖାଇବାର୍ ଲାଗି ଦେଇ ଦଉଛେଁ। ଏଇଟା ବାଢ଼ି ବୁଢ଼ା ଦଉଛେଁ। ଦେଖୁନ୍, ଡାଲ୍ ବି ବାଢ଼ି ଦେଲିନ, ଆଉ ସେଟା ମାଛ ବେସରକେ ବାଢ଼ି ଦେଇଛେଁ। ଆଉ ଆଜି ବେଶୀ କିଛି ନାଇଁ କରି, ଡାଲି, ମାଛ ବେସର ଆଉ ଏଇଟା ଏଖେନ୍ ଭାତକେ ବାଢ଼ି ଦଉଛେଁ। ଆଉ ସେଟା ପିଆଜ ଟିକେ କାଟି ଦେଇଛେଁ। ଭାତକେ ବାଢ଼ି ଦେବି, ତାରପରେ ଖାଇବାର୍ ଲାଗି ଦେଇଦେବି। ମୁଇଁ ତ ଖାଇ ପିଇ ସାରି ଦେଇଛେଁ ନ। ଆଉ ମା ଟିକେ ଡେରି ନାଇଁ ଆସନ୍ ବେଲେ ମୁଇଁ ଖାଇଦେସି, ମୋତେ ଭୋକ କଲେ। ମା କହେସନ୍ ନାଇଁ ଟାକବୁ ବୋଲିକିନା। ଆଉ ବାବୁ ଯେତେବେଲେ ଶୁଇଥିସି ନା, ସେତେବେଲେ ବି ମୁଇଁ ଖାଇଦେସି, ନହେଲେ ଖାଇବାର୍ ଲାଗି ସେ ନାଇଁ ଦିଏ ମୋତେ। ସେଥିଲାଗି ଶୁଇଥିଲା ବେଲେ ହିଁ ଖାଇଦେସି। ଦେଖୁନ୍, ଡାଲି, ଭାତ, ମାଛ ବେସର ଆଉ ଟିକେ ଆଚାର ଦେଇ ଦେଇଛେଁ। ଆଉ ଏଟା ପିଆଜ ଆଉ ରସୁଣ ବି ଟିକେ ଦେଇ ଦେଇଛେଁ, ଖାଇବେ ସେଟା ଚୁବେଇକିନା ଭଲ ଲାଗ୍ସି। ଆଉ ଏଟା ଦେଖୁନ୍, ବାବୁକେ ଦହି ତାର ପୁରା ଫେଭରେଟ୍ ଏ, ବେଲେ ଏଟା ତାର ବାପା ଆଣି ଦେଇଥିଲେ। ବେଲେ ସିଏ ଫ୍ରିଜ୍ ନା ଯେନ୍ ଜାଗା ନା ରଖିଥିସି ନା, ସେ ଜାନିଛେ, ମାନେ ସେ ପୁରା ଘିଚି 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 ନେବା ଆଉ ମତେ ଦେ ଦେ କହିକିନା କାନ୍ଦିଲା। ଏଇଟା ଶୁଇକିନା ଉଠି ଯାଇଥିଲା ନ, ସିଏ ଶୁଇକିନା ଉଠି ଯାଇଥିଲା ନ, ବେଲେ ଏଇଟା କାନ୍ଦିଲା, ସେ ଦେଖି ପକେଇଲା, ବେଲେ ଦେ ବୋଲିକିନା କହିଲା, ବେଲେ ଏଇଟା ଦେଇଛେଁ। ବେଲେ ଦେଖୁନ୍, ସେ ଏକଟିଆ ହିଁ ଖାଇଦେଉଛେ। ମୁଇଁ ଖୁଏଇଦେବି କହିଲି ଯେ ନାଇଁ କହିଲା, ଆଉ ସେ ନିଜେ ନିଜେ ଖାଉଛେ। ତାକେ ନା ବହୁତ ମାନେ ପୁରା ତାର ଫେଭରେଟ୍ ଏ। ଗୁଟେ ଦହି ଆନି ଦେଇଥିବେ ବେଲେ ନାଇଁ ହୁଏ, ମିଠା ଦହି ହିଁ ଖାଇସି। ଆଉ ଘରେ ବନେଇଥିଲା ଦହି ଦେଲେ ନା ଚିନି ଦେଇକିନା କି ଗୁଡ଼ ଦେଇକିନା, ସେଟା ସେ ଟିକେ ପସନ୍ଦ ନାଇଁ କରେ, କିନ୍ତୁ ଇଟା ତାର ପୁରା ଫେଭରେଟ୍ ଏ। ବେଲେ ଆଣି ଦେଇଥିଲେ, ଗୁଟେ ଆଣି ଦେଇଥିଲେ ବେଲେ ଖାଇସାରିଦେବା ଫେର୍ ମାଗ୍ସି, ବେଲେ ହେଥିଲାଗି ଦୁଇଟା ଆଣି ଦେଇଥିଲେ। ଏଇଟା ଗୁଟେ ଖାଇସାରିଲେ ଫେର୍ ଗୁଟେ ଖାଇଦେଲେ ତ ପେଟ୍ ଭରି ଯେସି, ଯଦି କେନ୍ ଦିନ ଭୋକ କରୁଥିବା ହେଲେ ଆଉ ଗୁଟେ ବି ମାଗ୍ସି। ବେଲେ ଏଇଟା ଆଣି ଦେଇଥିଲେ। ଦେଖୁନ୍, ଦୁଇଟା ଆଣି ଦେଇଛନ୍, ଏଇଟା ଗୋଟେ ଖାଉଛି ଆଉ ଗୋଟେ ଅଛି, ସେଟା ଖାଇସାରି ଦେଇଥିଲା ନ। ତାରପରେ ଏଇଟା କାଲି ବାର୍ଥଡେ ଯେନ୍ ଯାଇଥିଲା ଯେ ବେଲୁନ୍ ନେଇକିନା ଆଇଥିଲା, ବେଲେ ଏଇଟା ଖେଲୁଛେ। ତାରପରେ ଏଇଟା ଖାଇ ପିଇ ସାରି ଦେଇଥିଲେ ନ। ଏଇଟା ଏଖେନ୍ ଖୁରିକିନା ମାକେ ମୁଇଁ ମାଜି ଦଉଛେଁ, ମାଜି ମୁଜା ଦେବି, ତାରପରେ ପୁଛି ପୁଛା ଦେବି। ଆଉ ଖାଇ ପିଇ ସାରିଲେ ତ ଏଇଟା କାମ ଏ। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଯଦି ଭଲ୍ ଲାଗୁଛେ ତାହେଲେ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ ଭାଇ ଭଉଣୀମାନେ ମୋର୍ ଚ୍ୟାନେଲ୍ ନା ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ଫାଷ୍ଟରୁ ଲାଷ୍ଟ ଯାକେ, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ନୂଆ ସବସ୍କ୍ରାଇବ୍ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରିବେ। ଆପଣମାନେ ଯଦି ସପୋର୍ଟ କରିବେ ଆଉ ଭଗବାନଙ୍କର ଆଶୀର୍ବାଦ ଥିବା ହେଲେ ମୁଇଁ ବହୁତ ହିଁ ଆଗକେ ବଢ଼ବି। ଆଉ ମୁଇଁ ତ ନୂଆ ୟୁଟ୍ୟୁବର୍ ଗୁଟେ, ଏଇଟା ନୂଆ ନୂଆ ଖୋଲିଛେଁ। ମୁଇଁ ମାନେ ଯାହା ବି କରୁଛେଁ ସକାଳୁ ରାତି ଯାକେ ସେଇଟା ହିଁ ଆପଣମାନକେ ଦଉଛେଁ। କିଛି ଯଦି ଅଲଗା ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କର ମାନେ ଇଚ୍ଛା ଅଛେ କି ଅଲଗା ଟାଇପ୍ର ଭିଡ଼ିଓ ମାନେ କେନ୍ତା ଟାଇପ୍ର ଭିଡ଼ିଓ ବନାବି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ ଯେ ମୁଇଁ ସେନ୍ତା ଟାଇପ୍ର ହିଁ ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କରିବି। ତାହେଲେ ଭିଡ଼ିଓଟାକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଶା କରୁଛେଁ ଆପଣମାନେ ମୋର୍ ଭିଡ଼ିଓଟା ଦେଖିକିନା ଏନ୍ଜୟ କରିଥିବେ। ଆଉ ଏନ୍ଜୟ କରୁଛନ୍ କି ନାଇଁ କରବାର୍ ଯେ ବି ପ୍ଲିଜ୍ କମେଣ୍ଟ କରିବେ ଆଉ ସପୋର୍ଟ ବି କରିବେ। ଏଇଟା ଦେଖୁନ୍, ମୁଇଁ ମାଜି ବି ସାରିଦେଲି ନା। ତାହେଲେ ଚାଲୁନ୍ ଭିଡ଼ିଓଟା ଦେଖୁନ୍ ଆଉ ଆପଣମାନେ ଏନ୍ଜୟ କରୁନ୍।
ଆଉ ଏଇଟା ଦେଖୁନ୍, ମୁଇଁ ବାସନ ମାଜୁଛେଁ ବେଲେ ଏଇଟା ନାଇଁ ମାଜ, ଚାଲ୍ ମତେ ଧରିଦେ, ମତେ ଧରିଦେ ବୋଲିକିନା କେନ୍ତା କହୁଛେ ଆଉ କାନ୍ଦୁଛେ ଦେଖୁନ୍। ସବୁବେଲେ ହିଁ ଏନ୍ତା କର୍ସି ସିଏ, କିଛି ବି କାମ୍ କରବାର୍ ଲାଗି ନାଇଁ ଦିଏ। ସେଥିର୍ଲାଗି ମା ଥିବାର୍ ଭିତରେ ମୁଇଁ ସବୁ କାମ୍ କରିଦେସି। ଆଉ ଘରେ ନା ଧରବାର୍ ଲାଗି ବି ଲୋକ୍ ନାଇଁନ। ଯଦି ଘରେ ଲୋକ୍ ଥିତେ ହେଲେ ସିଏ ନା ମାନେ ସବୁବେଲେ ମୋର୍ ମାନେ ମୁଇଁ ଏକଟିଆ, ସେ ମୋର୍ ସାଙ୍ଗରେ ହିଁ ଖେଲୁଛେ। ବେଲେ ଧରବାର୍ ଲାଗି ଲୋକ୍ ନାଇଁନ। ଯଦି ଲୋକ୍ ଥିତେ ହେଲେ ସିଏ ମାନେ ତାର୍ ନା ଅଧା ଘଣ୍ଟା, ତାର୍ ନା ଅଧା ଘଣ୍ଟା ରହିକିନା ସେ ଖେଲତା। ହେଲେ କେହି ନାଇଁନ ବେଲେ ସେ ସବୁବେଳେ ମତେ ଧରିଥା ବୋଲିକିନା କହିସି, ଏନ୍ତା କାନ୍ଦସି। ହେଥିର୍ଲାଗି ମା ଯେତ୍କି ଟାଇମ୍ ବି ଥିସନ୍, ମା ବି ଡ୍ୟୁଟି ପଲେଇ ଯାଇସନ୍। ଡ୍ୟୁଟି ଯାଇସନ୍ ଯେ 3-4 ବଜେ ଆଏସନ୍। ଆଉ ତାର୍ ବାପା ବି ଡ୍ୟୁଟି ଯାଉଛନ୍ ଯେ ସେମାନେ 5 ବଜାନୁ ଗଲେ ରାତି ଯାଇକିନା ଆଏସନ୍। ବେଲେ କାହାରି ସାଙ୍ଗେ ବି ଖେଲବାର୍ ଲାଗି ବି କି ଧରବାର୍ ଲାଗି ଲୋକ୍ ନାଇଁନ। ବେଲେ ସେଥିର୍ଲାଗି ଧର୍ ବୋଲିକିନା ହେଟା କାନ୍ଦୁଛେ ଆଉ ମତେ ଠେଲୁଛେ। ମାଜବାର୍ ଲାଗି ବି ନାଇଁ ଦିଏ କି ରାନ୍ଧବାର୍ ବାଢ଼ବାର୍ ଲାଗି ବି ନାଇଁ ଦିଏ। ସେଥିର୍ଲାଗି ମା ଥିବାର୍ ଭିତରେ ମୁଇଁ କରି ପକାସି। ଆଉ କେନ୍ କେନ୍ ଦିନ ଯଦି ନାଇଁ ବି ଆଉ ରାନ୍ଧୁଥିବି ବାଢ଼ୁଥିବି ବି ମତେ ଧର୍ ବୋଲିକିନା କହେସି। ସେଥିର୍ଲାଗି ମା ବି କରି କୁରା ଦେଇକିନା ଯିସନ୍। ଯେନ୍ ଦିନ ମୁଇଁ କରବି ତ କରବି, ଯଦି ମୁଇଁ କରି ନାଇଁ ପାରଲେ ସେଦିନ ମା ବି ଅଧା ରନ୍ଧାବଢ଼ା କରିଦେସନ୍ ଆଉ ଯିସନ୍। ଏନ୍ତା ହିଁ କର୍ସି। ଆଉ ଛୁଟିଆ ଛୁଆ ଅଛେ ନାଇଁ କେନ୍, ମାନେ ଆଉ ଟିକେ ଯେତେବେଳେ ବୁଝବାର୍ ହେଇଯିବା ସେ ନାଇଁ କରେ। ଚାଲ ଏଇଟା କହିଲି। ଦେଖୁନ୍, ଏଇଟା ମୁଇଁ ମାଜି ବି ସାରିଦେଲିନ, ଏଖେନ୍ ତାକେ ଧରବି। ମା କହୁଛନ୍ ଯେ ଧରିଦେ ଟିକେ, ତାର୍ ପରେ ହେନ କରବୁ କହିକିନା। ଆଉ ଧଇଲେ ବି ନା ସେ ନାଇଁ ଉତରେ। ଆଉ ଏସବୁ କାମ ତ ଧରିକିନା କରି ନାଇଁ ହୁଏ। ମା ଧରିଦେବି କହିଲେ, କିନ୍ତୁ ସେ ନାଇଁ ରହିଲା, ଉତରିକିନା ପଲେଇ ଆସିଲା। ଆଉ ଏଇଟା ମତେ ଧରିଦେ ଧରିଦେ କହିକିନା କାନ୍ଦୁଛେ। ଏନ୍ତା ହିଁ କରୁଥିସି ସେ, କିଛି ବି କରବାର୍ ଲାଗି ନାଇଁ ଦିଏ। ଆଉ ବହୁତ ହିଁ ଜିଦ୍ଦି ତାର୍, ମାନେ ଯେନ୍ ଜିନିଷ୍ ଦରକାର ମାନେ ଦରକାର କୁନା ବହୁତଟେ ଜିଦ୍ଦି କର୍ସି ସିଏ, ମାନେ ବହୁତଟେ ଜିଦ୍ଦିଆ ବି ହେଇଯାଉଛେ। ଏଇଟା ମୁଇଁ ମାଜି ମୁଜା ସାରିଦେଲିନ, ତାରପରେ ତାକେ ଟିକେ ଧରିଦେବି। ଏଇଟା ଧର ବୋଲିକିନା ବହୁତଟେ କାନ୍ଦୁଛେ। ଆଉ ଏଇଟା ଦେଖୁନ୍, ମାଜି ମୁଁ ସାରିଦେଲିନ। ତାରପରେ ଏଇଟା ଆଜି ମା ଆନିଥିଲେ, ମାନେ ଆମର୍ ଘରେ ମୁଗ ନାଇଁ ଥିଲା, ମୁଗ ଆଉ ଚଣା, ମାନେ ଚଣା ସବୁ ଏରା ବାଦାମ ସରିଯାଇଥିଲା ବେଲେ ଆଜି ଏରା ଆଣିଛନ୍। ଦେଖୁନ୍, ଚନା ଆଣିଛନ୍, ଛୁଟିଆ ଚନା ଆଉ ମଟର ଚନା, ବାଦାମ ଆଉ ମୁଗ କିନା ଆନିଛନ୍। ଏଟାକେ ଏଖେନ୍ ସବୁକେ ମୁଇଁ ଭରି ଭୁରା କିନା ରଖିଦେବି। ଖୁରିକିନା ମାଜି ସାରିଦେଲିନ, ଏଇଟା ରଖି ରୁଖା ଦେଲେ ତାରପରେ ମୋର୍ କାମ ସଇଲା। ତାରପରେ ହେନ ଟିକେ ରେଷ୍ଟ ନେବି। ଆଉ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ। ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ ଗୋଟେ ପ୍ଲିଜ୍ କରିଦେବେ। ବହୁତ ଜଣ ଦେଖୁଛନ୍ ଆଉ ଲାଇକ୍ ନାଇଁ କରବାର୍, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ମୁଇଁ ଭରି ଭୁରା ଦେଲିନ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଇନା ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। ତାହେଲେ ମୁଇଁ ରଖୁଛେଁ ଭିଡ଼ିଓ, ଫିର୍ ଆଉ ଗୋଟେ ଦେଖାମା ନୂଆ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନା। Bye bye friends.